ମୁଁ ଏଇ ଛୋଟ ପିଲାମାନଙ୍କୁ ଦିୱାଲି ଅବସରରେ ଶୁଭେଚ୍ଛା ଜଣାଇବାକୁ ଆସିଥିଲି। ଅତ୍ୟନ୍ତ ଦୁଃଖର କଥା ଯେ ଆଜି ସମୟରେ ଆମ ଦେଶ ଏତେ ପ୍ରଗତି କଲାଣି, ଏ ପିଲାମାନଙ୍କୁ ସେମାନେ କିଛି ଲୋକ ଛାଡ଼ି ଦେଇ ଯାଇଛନ୍ତି। ମୁଁ ଭାବୁନି ଯେ ଆମ ଦେଶରେ ଗରିବୀ ଏଭଳି ସ୍ତରରେ ଅଛି କି ବାପା ମା' ମାନେ ଆଉ ଗୋଟେ ପିଲାର ଯତ୍ନ ନେଇପାରିବେନି, ବିଶେଷ କରି ଝିଅମାନଙ୍କର। ତେଣୁ ଏ ଗୋଟେ ଆମକୁ ସୁଯୋଗ ମିଳିଛି ଆସିକି ବୁଝିବା ପାଇଁ, ନିଜ ମନ ଭିତରେ ସମବେଦନାର ଯେଉଁ ଚିନ୍ତାଧାରା ସୃଷ୍ଟି କରିବା ପାଇଁ, ସମ୍ବେଦନଶୀଳ ହେବା ପାଇଁ। ଏବଂ ସେମାନେ ବହୁତ ଖୁସି ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଆସିଲା ବେଳକୁ ଭାବୁଥିଲି ଯେ ପୋଲିସ କର୍ମଚାରୀଙ୍କୁ ଦେଖିକିରି ହୁଏତ ଛୋଟ ପିଲା ଟିକେ ଡରିବେ, କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଭାଇ ବୋଲି ଡାକୁଛନ୍ତି, ପଚାରୁଛନ୍ତି କାହିଁକି ଆସିଛନ୍ତି, ଚକୋଲେଟ୍ ମାଗୁଛନ୍ତି। ତେଣୁ ସେମାନେ ଅନ୍ୟ ଯେକୌଣସି ପିଲା ଭଳି। ମୁଁ ଆଶା କରୁଛି ଆମ ପୋଲିସ କର୍ମଚାରୀମାନଙ୍କ ମନ ଭିତରେ ଏଇଭଳି ପ୍ରକାରର ଗୋଟେ ସମ୍ବେଦନଶୀଳତା ସୃଷ୍ଟି ହେଉ ଏବଂ ସମାଜରେ ସମ୍ବେଦନଶୀଳତା ସୃଷ୍ଟି ହେଉ। ସମସ୍ତଙ୍କୁ ଅନୁରୋଧ କରିବି, ଦୀପାବଳି ଶାନ୍ତିରେ ଏବଂ ସୁରକ୍ଷାର ସହିତ ପାଳନ କରନ୍ତୁ।
ଆଜି ଆମେ ଆମର କମିଶନର ସାହେବ और ମୁଁ और हमारे जो ପୁଲିସ ଅଫିସର ଅଛନ୍ତି, ବିଭିନ୍ନ ଲୋକ ଆମେ ଆସିଛୁ ଏଠି ଆମର ବସୁନ୍ଧରା ଯେ ପିଲାମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦୀପାବଳିକୁ ସେଲିବ୍ରେଟ୍ କରିବା ପାଇଁ ଆଉ ପ୍ଲସ୍ ତାଙ୍କୁ କିଛି ଆମର ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସିଟ୍, ତାଙ୍କ ସେ ଯେଉଁ ଦୀପାବଳି ଅଛି ତାଙ୍କର ବି ଲାଇଫ୍ରେ ଗୋଟେ ଲାଇଟ୍ ଆନୁ, ତାଙ୍କ ଫ୍ୟୁଚର୍ ଉଜ୍ଜଳ ହଉ, ସେ ଆମେ କାମନା କରୁଛୁ। ଦୀପାବଳିରେ ଆମେ ଗୋଟେ ରିକ୍ୱେଷ୍ଟ କରିବୁ ଲୋକକୁ କି ବାଣ ଯେଉଁ ଫୁଟାଉଛନ୍ତି, ସେ ଯେଉଁ ବାଣ ବେଶୀ ଆୱାଜ କରୁଛି ଆଉ ଯେଉଁ ଇଞ୍ଜରି କରିପାରିବ ସେମିତି ବାଣ ନ ଫୁଟାଇକେ ଯେଉଁ ହାର୍ମଲେସ୍ ବାଣ ଅଛି ସେମିତି ଫୁଟାଇଲେ ବେଟର୍ ହେବ। ଆଉ ଟାଇମ୍ ଭିତରେ ଫୁଟାଇଦେବା ବେଟର୍, 10 ବଜେ ଆଗରୁ ଫୁଟାଇକେ ସାରିଦେବେ।